ନମସ୍କାର, ଶୁଭ ସନ୍ଧ୍ୟା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟରେ ଆଉ 76 ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଉ 76 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମୋଟ ମହାମାରୀ ଆକ୍ରାନ୍ତ ସଂଖ୍ୟା 1593ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 733 ଜଣ ସୁସ୍ଥ ହୋଇସାରିଥିବା ବେଳେ 7 ଜଣଙ୍କ ମୃତ୍ୟୁ ଘଟିଛି। ବାକି 853 ଜଣ ଚିକିତ୍ସାଧୀନ ଅଛନ୍ତି। ନୂତନ ଭାବେ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 74 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, 2 ଜଣ ସ୍ଥାନୀୟ ଅଞ୍ଚଳର। 76 ମହାମାରୀ ଆକ୍ରାନ୍ତଙ୍କ ମଧ୍ୟରୁ ସର୍ବାଧିକ ବଲାଙ୍ଗୀରରୁ 16 ଜଣ ଥିବାବେଳେ ଖୋର୍ଦ୍ଧା ଓ ନୂଆପଡ଼ାରୁ 13 ଜଣ ଲେଖାଏଁ ଅଛନ୍ତି। ସେହିପରି କଟକରୁ 11 ଜଣ ଥିବାବେଳେ ଗଞ୍ଜାମରୁ 10, ଜଗତସିଂହପୁରରୁ 6, ବାଲେଶ୍ୱର, ନୟାଗଡ଼ ଓ ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ ଆଜି ଜଣେ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 2, ଜୁନ୍ 1ରୁ ଯୁକ୍ତ 2 ଖାତା ଦେଖା ଆରମ୍ଭ। ଜୁନ୍ 1ରୁ ଯୁକ୍ତ 2 ଖାତା ଦେଖା ଆରମ୍ଭ ହେବ। ଏଥି ନିମନ୍ତେ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକୁ ସାନିଟାଇଜ୍ କରିବାକୁ ସବୁ ଜିଲ୍ଲାପାଳଙ୍କୁ ସିଏଚ୍ଏସ୍ଇ ଅଧ୍ୟକ୍ଷ ଅମରେନ୍ଦ୍ର ପଟ୍ଟନାୟକ ଚିଠି ଲେଖି ଅନୁରୋଧ କରିଛନ୍ତି। ସେ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ମହାମାରୀ ମୁକାବିଲା ପାଇଁ ଅଧିକାଂଶ ମୂଲ୍ୟାୟନ କେନ୍ଦ୍ରକୁ ଜିଲ୍ଲା ପ୍ରଶାସନ ହାତକୁ ନେଇଛନ୍ତି। ସେଗୁଡ଼ିକ କ୍ୱାରେଣ୍ଟାଇନ୍ ସେଣ୍ଟର ଏବଂ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଭାବେ ବ୍ୟବହାର କରାଯାଉଛି। ତେଣୁ ମୂଲ୍ୟାୟନକାରୀଙ୍କ ସୁରକ୍ଷା ଦୃଷ୍ଟିରୁ ସେହି କେନ୍ଦ୍ରଗୁଡ଼ିକୁ ତୁରନ୍ତ ଖାଲି କରି ସାନିଟାଇଜ୍ କରାଯାଉ ତଥା ମୂଲ୍ୟାୟନ ସମୟରେ ଅଧ୍ୟାପକ ଥର୍ମାଲ ସ୍କ୍ରିନିଂ କରିବା ପାଇଁ ବ୍ୟବସ୍ଥା କରାଯାଉ। ଏଥିସହିତ 30 ତାରିଖ ସୁଦ୍ଧା କେନ୍ଦ୍ରଗୁଡ଼ିକୁ ସାନିଟାଇଜ୍ କରିବା ଲାଗି ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯିବା ପାଇଁ ସିଏଚ୍ଏସ୍ଇ ପକ୍ଷରୁ ଅନୁରୋଧ କରାଯାଇଛି। ନମ୍ବର 3, ମତ୍ସ୍ୟ ଉତ୍ପାଦନ 220 ଲକ୍ଷ ମେଟ୍ରିକ୍ ଟନ୍କୁ ବୃଦ୍ଧି ଲକ୍ଷ୍ୟ। ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ 2024-25 ସୁଦ୍ଧା ମାଛ ଉତ୍ପାଦନ 220 ଲକ୍ଷ ମେଟ୍ରିକ୍ ଟନ୍କୁ ବୃଦ୍ଧି କରିବା ଲାଗି ଲକ୍ଷ୍ୟ ରଖାଯାଇଛି। 2018-19 ଆର୍ଥିକ ବର୍ଷରେ ବାର୍ଷିକ ମାଛ ଉତ୍ପାଦନ 137.58 ଲକ୍ଷ ମେଟ୍ରିକ୍ ଟନ୍ ଥିବାବେଳେ ବାର୍ଷିକ ଅଭିବୃଦ୍ଧି ହାର 9% ରହିଛି। କେନ୍ଦ୍ର ମତ୍ସ୍ୟ ଚାଷ, ପଶୁପାଳନ ଓ ଦୁଗ୍ଧ ଉତ୍ପାଦନ ମନ୍ତ୍ରୀ ଶ୍ରୀ ଗିରିରାଜ ସିଂହ କହିଛନ୍ତି ଯେ ସେମାନଙ୍କ ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ମାଧ୍ୟମରେ ଆସନ୍ତା 5 ବର୍ଷରେ ରପ୍ତାନୀ ପରିମାଣ ଦ୍ୱିଗୁଣିତ କରି ଏହାକୁ 1 ଲକ୍ଷ କୋଟି ଟଙ୍କାରେ ପହଞ୍ଚାଇବା ସହିତ 55 ଲକ୍ଷ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଥମ ଥର ପାଇଁ ମାଛ ଧରା ଡଙ୍ଗା ପାଇଁ ବୀମା ବ୍ୟବସ୍ଥା କରାଯିବ। ନମ୍ବର 4, ପଙ୍ଗପାଳ ଆକ୍ରମଣ ନେଇ କୃଷିମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଓଡ଼ିଶାରେ ସମ୍ଭାବ୍ୟ ପଙ୍ଗପାଳ ଆକ୍ରମଣ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ କୃଷି ବିଭାଗର ପ୍ରମୁଖ ସଚିବ, ସ୍ୱତନ୍ତ୍ର ସଚିବ, ନିର୍ଦ୍ଦେଶକଙ୍କୁ ନେଇ ଆଲୋଚନା ହୋଇଛି। ରାଜ୍ୟରେ ପଙ୍ଗପାଳ ଆକ୍ରମଣରୁ ଫସଲକୁ ରକ୍ଷା କରିବା ପାଇଁ ରଣନୀତି ପ୍ରସ୍ତୁତ ହୋଇଛି। ସମ୍ଭାବ୍ୟ ପଙ୍ଗପାଳ ଆକ୍ରମଣକୁ ନେଇ ଓଇଟି ପକ୍ଷରୁ ଗତକାଲି ମାର୍ଗଦର୍ଶିକା ମଧ୍ୟ ଜାରି କରାଯାଇଛି। ପାକିସ୍ତାନ ପଟୁ କୋଟି କୋଟି ସଂଖ୍ୟାରେ ପଙ୍ଗପାଳ ଭାରତ ଆଡ଼କୁ ମାଡ଼ି ଆସୁଛି। ନମ୍ବର 5, ଗୁରୁବାରଠାରୁ ଚାଲିବ ଘରୋଇ ବସ୍। ଗୁରୁବାରଠାରୁ ସାରା ରାଜ୍ୟରେ ଚାଲିବ ଘରୋଇ ବସ୍। ବସ୍ ମାଲିକ ସଂଘ ସାଧାରଣ ପରିଷଦ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଏନେଇ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ପ୍ରଥମ ଦଫାରେ ଗୁରୁବାରଠାରୁ କିଛି କିଛି ବସ୍ ଚଳାଚଳ କରିବ। ପୁରା ମାତ୍ରାରେ ବସ୍ ଚଳାଚଳ ପାଇଁ 10 ଦିନ ସମୟ ଲାଗିବ। ରାଜ୍ୟ ସରକାରଙ୍କ ମହାମାରୀ ଗାଇଡଲାଇନ୍ ଅନୁଯାୟୀ ଯାତ୍ରୀଙ୍କ ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ସମ୍ପାଦକ ସାହୁ କହିଛନ୍ତି। ନମ୍ବର 6, ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ଚୀନ ରାଷ୍ଟ୍ରପତିଙ୍କ ଆହ୍ୱାନ। ମହାମାରୀ ତଦନ୍ତ ସହିତ ହଂକଂ ଓ ତାଇୱାନ ପ୍ରସଙ୍ଗରେ ବେଜିଂ ସରକାର ଏବେ ଅନେକ ଦେଶର ଟାର୍ଗେଟରେ ରହିଛନ୍ତି। ତେଣେ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ଚୀନ ବିରୋଧରେ ରଣହୁଙ୍କାର ଦେଇଛି। କାର୍ଯ୍ୟାନୁଷ୍ଠାନ ସ୍ୱରୂପ ପ୍ରାଥମିକ ଭାବେ ଚୀନର 33ଟି କମ୍ପାନୀକୁ ଆମେରିକା କଳା ତାଲିକାଭୁକ୍ତ କରିସାରିଛି। ଏହାକୁ ଦୃଷ୍ଟିରେ ରଖି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ନିଜ ଦେଶରେ ସେନା ସହିତ ଆଲୋଚନା କରି ଯୁଦ୍ଧ ପାଇଁ ପ୍ରସ୍ତୁତ ଦେବାକୁ ଆହ୍ୱାନ ଦେଇଛନ୍ତି। ଏଥିସହ ଯୁଦ୍ଧ ଅଭ୍ୟାସ ଆରମ୍ଭ କରିବାକୁ ଚୀନ ରାଷ୍ଟ୍ରପତି ସେନାଙ୍କୁ କହିଥିବା ସୂଚନା ମିଳିଛି। ଯୁଦ୍ଧ ବେଳେ ସବୁଠୁ ଖରାପ ସ୍ଥିତିକୁ ଆକଳନ କରି କେମିତି ଆଗକୁ ବଢ଼ିବାକୁ ହେବ, ସେ ନେଇ ଚିନ୍ତା କରିବାକୁ ଜିନପିଙ୍ଗ କହିଛନ୍ତି। ଚୀନର ସଂସଦ ନ୍ୟାସନାଲ ପିପୁଲ୍ସ କଂଗ୍ରେସ ବାର୍ଷିକ ବୈଠକ ଅବସରରେ ସେଣ୍ଟ୍ରାଲ ମିଲିଟାରୀ କମିଶନ ସହିତ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଏହି ବୈଠକ କରିଥିଲେ। ପିପୁଲ୍ସ ଆର୍ମଡ ପୋଲିସ ଫୋର୍ସର ପ୍ରତିନିଧି ମଣ୍ଡଳୀ ଓ ପିପୁଲ୍ସ ଲିବରେସନ ଆର୍ମି ପ୍ରତିନିଧି ମଣ୍ଡଳୀ ଏହି ଅବସରରେ ଉପସ୍ଥିତ ଥିଲେ। ନମ୍ବର 7, ପୃଥିବୀରେ ମୃତ୍ୟୁ ସଂଖ୍ୟା 3,52,000 ଟପିଲା। ପୃଥିବୀରେ ଆଜି ସୁଦ୍ଧା ସଂକ୍ରମିତଙ୍କ ସଂଖ୍ୟା 56,86,282ରେ ପହଞ୍ଚିଛି। ସେହିପରି ମୃତ୍ୟୁ ସଂଖ୍ୟା 3,52,227 ରହିଛି। 24,30,788 ଜଣ ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଥିବା ମହାମାରୀ ୱାର୍ଲଡ ମିଟର ରିପୋର୍ଟରେ ପ୍ରକାଶ ପାଇଛି। ଆମେରିକାରେ ସଂକ୍ରମିତଙ୍କ ସଂଖ୍ୟା 17,25,275 ଥିବାବେଳେ ମୃତ୍ୟୁ ସଂଖ୍ୟା ଲକ୍ଷେ 572 ଛୁଇଁଛି। ବ୍ରାଜିଲରେ ସଂକ୍ରମିତଙ୍କ ସଂଖ୍ୟା 3,94,507 ରହିଥିବା ବେଳେ ମୃତଙ୍କ ସଂଖ୍ୟା 24,593 ରହିଛି। ସେହିପରି ରୁଷରେ 3,83,339 ସଂକ୍ରମିତ ହୋଇଛନ୍ତି। ଏଠାରେ ମୃତ ସଂଖ୍ୟା 3807 ରହିଛି।
ସ୍ପେନ୍ରେ 2,81,904 ସଂକ୍ରମିତ ହୋଇଛନ୍ତି। ଏଠାରେ ମହାମାରୀ ସଂକ୍ରମଣରେ 27,117 ଜଣଙ୍କ ଜୀବନ ଯାଇଛି। ବ୍ରିଟେନରେ ମୋଟ 2,65,227 ସଂକ୍ରମିତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 37,048 ରହିଛି। ଇଟାଲୀରେ ସଂକ୍ରମିତଙ୍କ ସଂଖ୍ୟା 2,30,555 ରହିଛି। ଏଠାରେ ମହାମାରୀ ସଂକ୍ରମଣରେ 32,955 ଜଣଙ୍କର ମୃତ୍ୟୁ ଘଟିଛି। ଫ୍ରାନ୍ସରେ ମୋଟ 1,82,722 ଜଣ ସଂକ୍ରମିତ ହୋଇଥିବା ବେଳେ ମୃତ ସଂଖ୍ୟା ଏଠାରେ 28,530 ରହିଛି। ନମ୍ବର 8, ଭାରତରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 1.5 ଲକ୍ଷ ଟପିଲା। ଆଜି ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 1,51,767 ଜଣ ମହାମାରୀ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 64,425 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 4337 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତିମାନଙ୍କ ମଧ୍ୟରେ ଅଛନ୍ତି ଆନ୍ଧ୍ରପ୍ରଦେଶର 57 ଜଣ, ଆସାମରେ 4 ଜଣ, ବିହାରରେ 13 ଜଣ, ଚଣ୍ଡିଗଡ଼ରେ 4 ଜଣ, ଦିଲ୍ଲୀରେ 288 ଜଣ, ଗୁଜରାଟରେ 915 ଜଣ, ହରିୟାଣାରେ 17 ଜଣ, ହିମାଚଳ ପ୍ରଦେଶରେ 5 ଜଣ, ଜମ୍ମୁ ଓ କାଶ୍ମୀରରେ 24 ଜଣ, ଝାଡ଼ଖଣ୍ଡରେ 4 ଜଣ, କର୍ଣ୍ଣାଟକରେ 44 ଜଣ, କେରଳରେ 6 ଜଣ, ମଧ୍ୟପ୍ରଦେଶରେ 305 ଜଣ, ମହାରାଷ୍ଟ୍ରରେ 1792 ଜଣ, ମେଘାଳୟରେ ଜଣେ, ଓଡ଼ିଶାରେ 7 ଜଣ, ପଞ୍ଜାବରେ 40 ଜଣ, ରାଜସ୍ଥାନରେ 170 ଜଣ, ତାମିଲନାଡୁରେ 127 ଜଣ, ତେଲେଙ୍ଗାନାରେ 57 ଜଣ, ଉତ୍ତରାଖଣ୍ଡରେ 4 ଜଣ, ଉତ୍ତରପ୍ରଦେଶରେ 170 ଜଣ ଏବଂ ପଶ୍ଚିମବଙ୍ଗରେ 283 ଜଣ ରହିଛନ୍ତି। ନମ୍ବର 9, ମେ 31 ପରେ ରାଜ୍ୟମାନଙ୍କ ଉପରେ ଛଡ଼ାଯାଇପାରେ ମହାମାରୀ ଦମନ କଟକଣା। ମେ 31 ତାରିଖରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଶେଷ ହେବା ପରେ ମହାମାରୀ ଦମନ ନିମନ୍ତେ ପରବର୍ତ୍ତୀ କଟକଣା ଭାର ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଉପରେ କେନ୍ଦ୍ର ସରକାର ଛାଡ଼ିପାରନ୍ତି ବୋଲି ଶୁଣାଯାଉଛି। କିନ୍ତୁ କେନ୍ଦ୍ର ସରକାର ଆନ୍ତର୍ଜାତୀୟ ବିମାନ ଚଳାଚଳ ଏବଂ ସ୍କୁଲ ଓ କଲେଜ ଖୋଲିବା ଉପରେ କଟକଣା ବଳବତ୍ତର ରଖିପାରନ୍ତି। ବିଶେଷ ସୂତ୍ରରୁ ଜାଣିବାକୁ ମିଳିଛି ଯେ ପରିସ୍ଥିତିର ଉନ୍ନତି ଅନୁସାରେ ସମସ୍ତ କଟକଣା ଉଠିବା ଯାଏ ପ୍ରତି 15 ଦିନରେ ଥରେ ଲକଡାଉନ କଟକଣାଗୁଡ଼ିକୁ ସମୀକ୍ଷା କରାଯିବ। ସେତେବେଳେ କେନ୍ଦ୍ର ହାତରେ ଅଳ୍ପ କେତୋଟି କଟକଣା ରହୁଥିବାରୁ ଲକଡାଉନରେ କେନ୍ଦ୍ରର ଭୂମିକା ସଂକୁଚିତ ହୋଇଯିବ। ଏହି ଅଳ୍ପ କେତୋଟି କଟକଣା ମଧ୍ୟରେ ରହିଛି ବାଧ୍ୟତାମୂଳକ ଭାବେ ମୁଖାବରଣ ବା ଫେସ୍ ମାସ୍କ ପରିଧାନ ଓ ସାମାଜିକ ଦୂରତ୍ୱ ପାଳନ ଆଦି। ଜୁଲାଇ ପୂର୍ବରୁ ଅନ୍ତର୍ଜାତୀୟ ବିମାନ ଚଳାଚଳ ଆରମ୍ଭ ହୋଇନପାରେ। ସ୍କୁଲ କଲେଜ ଭଳି ଶିକ୍ଷା ପ୍ରତିଷ୍ଠାନ ଖୋଲିବାକୁ ଆହୁରି ସମୟ ଲାଗିପାରେ। ନାମ ଗୋପନ ରଖି ଜଣେ ସରକାରୀ ଅଧିକାରୀ କହିଛନ୍ତି ଯେ ଜୁଲାଇ ଓ ଅଗଷ୍ଟ ମାସ ଯାଏ ସ୍କୁଲ କଲେଜ ସବୁ ଅନଲାଇନ୍ ପାଠପଢ଼ା ଉପରେ ନିର୍ଭର କରିପାରନ୍ତି। ଏହାଛଡ଼ା ଡାକ୍ତରଖାନାରେ ଶଯ୍ୟା ଅଭାବ ଦେଖାଦେବାର ସମ୍ଭାବନା ଥିବାରୁ ଅଧିକାଂଶ ସଂକ୍ରମିତ ବ୍ୟକ୍ତିଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ପରାମର୍ଶ ଦିଆଯିବାର ସମ୍ଭାବନା ରହିଛି। ନମ୍ବର 10, କମ୍ପାନୀ ଆଇନ ସଂଶୋଧନ କଲେ ମୋଦି ସରକାର। ପ୍ରଧାନମନ୍ତ୍ରୀ କେୟାର୍ସ ଏବେ ସିଏସ୍ଆର୍ ଫଣ୍ଡ ଗ୍ରହଣ କରିପାରିବ। ପ୍ରଧାନମନ୍ତ୍ରୀ କେୟାର୍ସ ଫଣ୍ଡ ଏବେ କର୍ପୋରେଟମାନଙ୍କ ଠାରୁ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଫଣ୍ଡିଂ ଗ୍ରହଣ କରିପାରିବ। ଏଥିପାଇଁ ନରେନ୍ଦ୍ର ମୋଦି ସରକାର ଗେଜେଟ୍ ବିଜ୍ଞପ୍ତି ଏହା ପ୍ରବର୍ତ୍ତନ କରିଛନ୍ତି। ମେ 26 ତାରିଖ ଦିନ କେନ୍ଦ୍ର କର୍ପୋରେଟ୍ ବ୍ୟାପାର ମନ୍ତ୍ରାଳୟ ଦ୍ୱାରା ପ୍ରବର୍ତ୍ତିତ ଏହି ବିଜ୍ଞପ୍ତିରେ ଉଲ୍ଲେଖ ଅଛି ଯେ କମ୍ପାନିଜ୍ ଆକ୍ଟ 2013ର ଧାରା 667ର ସବ୍ ସେକ୍ସନ 1 ସଂଶୋଧନ କରିଛନ୍ତି। ଫଳରେ Prime Minister Citizen Assistance and Relief in Emergency Situations Fund କର୍ପୋରେଟ୍ସମାନଙ୍କ ଠାରୁ ସିଏସ୍ଆର୍ ଫଣ୍ଡିଂ ଗ୍ରହଣ କରିପାରିବ। ଗେଜେଟ୍ ବିଜ୍ଞପ୍ତି ମାଧ୍ୟମରେ ସରକାର ପିଏମ୍ କେୟାର୍ସ ଫଣ୍ଡଗୁଡ଼ିକୁ ସିଏସ୍ଆର୍ ଫଣ୍ଡସର ଯୋଗ୍ୟ ହିତାଧିକାରୀ କରିଛନ୍ତି। ଏହାକୁ ପିଛିଲା ଭାବେ ମାର୍ଚ୍ଚ 28 ତାରିଖରୁ ଲାଗୁ କରାଯାଇଛି। ଅର୍ଥାତ୍ ପିଏମ୍ କେୟାର୍ସ ବିଗତ 2 ମାସର ଅନୁଦାନ ମଧ୍ୟ ଗ୍ରହଣ କରିପାରିବ। ଆଶା କରୁଛି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।